ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆପଣମାନେ ଜାଣିଛନ୍ତି, ଆଜିକାଲି ଆମେ କିଛି ବି ନ୍ୟାଚୁରାଲ୍ ଜିନିଷ ଖାଉନା, ସବୁ ସାର ଦିଆ ଖାଉଛୁ। ଚାଉଳ, ପନିପରିବା ସବୁକିଛି ଆମେ ସାର ଦିଆ ଖାଉଛୁ। ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ଡାକ୍ତରମାନେ ଆମକୁ ପ୍ରୋଟିନ୍ ଲେଖୁଛନ୍ତି। ପ୍ରୋଟିନ୍ ବି ଆମେ ମାର୍କେଟରୁ କିଣିକି ଆଣିଥାଉ। ପ୍ରୋଟିନ୍ରେ କେତେ ଓରିଜିନାଲ୍ ଜିନିଷ ଅଛି ତାହା ବି ଆମେ ଜାଣିନଥାଉ, ହେଲେ ତାକୁ ବହୁତ ଦାମରେ କିଣିଥାଉ। ତା'ର ମିନିମମ୍ ରେଟ୍ ତ ପ୍ରାୟ 700ରୁ ଷ୍ଟାର୍ଟିଂ ହେଇଥାଏ। ଆମେ କିନ୍ତୁ ତାଠୁ କମ୍ ଦାମରେ ଘରେ ବନେଇବା ବେଶୀ ପରିମାଣରେ ପ୍ରୋଟିନ୍ ପାଉଡ଼ର, ଯାହାକି ଛୋଟ ପିଲା, ବୟସ୍କ ଲୋକ, ଡେଲିଭରି ଲୋକ ସମସ୍ତେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମେ ଗୋଟେ କପ୍ ଗହମ ନେବା। ଗହମକୁ ପାଣିରେ ଭିଜେଇବା। ଗହମକୁ ପାଣିରେ ଭିଜେଇବା ପାଇଁ ଆମେ ଗୋଟେ ବଡ଼ ଜାଗା ବ୍ୟବହାର କରିବା। ଗହମ ପାଣିରେ ଭିଜିଗଲେ ଫୁଲିଯିବ, ନହେଲେ ଆମର ଜାଗା ଧରିବନି। ଦେଖନ୍ତୁ, ମୁଁ ଗହମକୁ ପାଣିରେ ଭିଜେଇ ଦେଇଛି। ଗହମକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବା। ଏବେ ଆମର 7ରୁ 8 ଘଣ୍ଟା ହେଇଯାଇଛି। ଗହମକୁ ଏବେ ଆମେ ଧୋଇକି ଗୋଟେ ମୋଟା କପଡ଼ାରେ ଛାଙ୍କିଦେବା। ମୁଁ ସବୁ ଗହମକୁ ଗୋଟେ ମୋଟା କପଡ଼ାରେ ଛାଙ୍କି ନେଉଛି। ତାକୁ ଆମେ ଖରାରେ ଶୁଖେଇବାନି। ଗହମର ପାଣି ଛଡ଼ାଇବା ପାଇଁ ସେ ମୋଟା କପଡ଼ାକୁ ଭଲ ଭାବରେ ଗୋଡ଼େଇ କିଛି ସମୟ ପାଇଁ ରଖିଦେବା। ମିନିମମ୍ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, ଗହମରୁ ପୁରା ପାଣି ଶୁଖିଯାଇଛି ଆଉ ଗହମ ପୁରା ଗୋଟା ଗୋଟା ହେଇଯାଇଛି। ଆମେ ପ୍ରୋଟିନ୍ ପାଉଡ଼ର ତିଆରି କରିବା ପାଇଁ ଗହମ ନେଇଛେ, 15ରୁ 20ଟି ଆଲମଣ୍ଡ ନେଇଛି, 15ରୁ 20ଟି କାଜୁ ନେଇଛି, ଆଉ କିଛି ଆଖରୁଟ ନେଇଛି। ଆଖରୁଟ ମୋର 7ରୁ 8ଟି ହେବ। ଆଉ କିଛି ମଖନା ନେଇଛି। ଆଉ ଆମେ ପ୍ରୋଟିନ୍ ପାଉଡ଼ରକୁ ଟିକେ ମିଠା କରିବା ପାଇଁ ତାଳ ମିଶ୍ରି ନେଇଛି। ତାଳ ମିଶ୍ରି ଦେହ ପାଇଁ ବହୁତ ଭଲ, ପେଟ ବି ମଧ୍ୟ ଥଣ୍ଡା କରେ, ସେଥିପାଇଁ ମୁଁ ତାଳ ମିଶ୍ରି ୟୁଜ୍ କରୁଛି। ଏବେ ଆମେ ଗୋଟେ ତାୱା ନେବା। ତାୱା ମୋର ଗରମ ହେଇଯାଇଛି। ଆମେ ପ୍ରଥମେ ଗହମକୁ ଦେବା। ଗହମକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଗହମକୁ ଏମିତି ଭାଜି ଚାଲିଥିବା, ନହେଲେ ଗହମର ଗୋଟେ ପାଖ ପୋଡ଼ି ଚାଲିଯିବ। ଦେଖନ୍ତୁ, ଗହମ ମୋର ଟିକେ ଟିକେ ହେଇ ଆସିଲାଣି, ତା'ର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଗହମକୁ ଆମେ 20 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭାଜିବା। ଗହମର କଲର୍ ଯେବେ ବ୍ରାଉନ୍ ହେଇଯିବ, ଆମେ ମଖନା ଗୁଡ଼ିକୁ ଦେବା। ମଖନାକୁ ଆଉ ଗୋଟେ ମିନିଟ୍ ଗହମ ସାଙ୍ଗରେ ଭାଜିବା। ମଖନା ଟିକେ ଭାଜି ହେଇଗଲା ପରେ ଆମେ ଆଲମଣ୍ଡ ଦେବା। ଆଲମଣ୍ଡକୁ ଆମେ ଭାଜିବା। ମନେ ରଖିବେ, ସବୁବେଳେ ଆମେ ଲୋ ଫ୍ଲେମ୍ରେ ଭାଜିବା, ହାଇ ଫ୍ଲେମ୍ କରିବାନି, ନହେଲେ ଗହମ ଆମର ପୋଡ଼ି ହେଇଯିବ। ଏବେ ଆମେ ଆଖରୁଟକୁ ଦେଇଦେବା। ଆଖରୁଟକୁ ଦେଇ ଆଉ ଗୋଟେ ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ତାପରେ ଆମେ କାଜୁକୁ ଦେବା। କାଜୁ ପୁରା ଲାଷ୍ଟରେ ଦେବା, କାଜୁକୁ ବେଶୀ ଭାଜିବାନି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯେତିକି ଗରମ ଅଛି ତାୱା ଆଉ ଆମର ଗହମ, ସେଇଥିରେ ଆମର କାଜୁ ଭଲସେ ଭାଜି ହେଇଯିବ, ନହେଲେ କାଜୁ ପିତା ଲାଗିବ। ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆମେ ଏବେ ମିଶ୍ରିକୁ ଦେବା। ମିଶ୍ରିକୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି ହେମଦସ୍ତାରେ। ବଡ଼ ରହିଲେ ଗ୍ରାଇଣ୍ଡିଙ୍ଗ ହେବ ନାହିଁ, ଗୋଟା ଗୋଟା ରହିଯିବ। ଏବେ ଆମେ ଗୋଟେ ପାଉଡ଼ର ବନେଇଲେ। ଏବେ ମୁଁ 2 ଚାମଚ ମିଲ୍କ ପାଉଡ଼ର ଦେବି। ମିଲ୍କ ପାଉଡ଼ର ଦେଲେ ପ୍ରୋଟିନ୍ର ଟେଷ୍ଟଟା ଟିକେ ଭଲ ଆସିବ ଆଉ ପିଲାମାନେ ବି ଖାଇବାକୁ ଭଲ ପାଇବେ। କ୍ଷୀର ନଥିଲେ ବି ଆମେ ୟାକୁ ନଖ ଉଷୁମ ପାଣିରେ ପକାଇ ଖାଇପାରିବା। ମିଲ୍କ ପାଉଡ଼ର ଦେଇ ଗୋଟେ ଚାମଚରେ ଟିକେ ମିଶାଇ ଦେଇକି ଗ୍ରାଇଣ୍ଡ କରିବା, ନହେଲେ ମିଲ୍କ ପାଉଡ଼ର ଗୁଡ଼ିକ ଆମର ଗ୍ରାଇଣ୍ଡର ଢାଙ୍କୁଣୀରେ ଲାଗିଯିବ। ଏମିତି ଟିକେ ଚାମଚରେ ମିଶାଇ ଦେବେ, ତାପରେ ଆମେ ତାକୁ ଗ୍ରାଇଣ୍ଡ କରି ଆଣିବା। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଉଛି। ବଡ଼ ବାଉଲ୍ ନେଇ ଗୋଟେ ଛାଙ୍କି ରଖୁଛି। ଛାଙ୍କିରେ ଆମେ ପାଉଡ଼ରକୁ ଛାଙ୍କିଦେବା, ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ। ଖଦଡ଼ା ଅଂଶ ଥିଲେ ପିଲାମାନେ ଖାଇବାକୁ ଭଲ ପାଇବେନି, ପ୍ରୋଟିନ୍ ପାଉଡ଼ର ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ଆମେ ଟିକେ ଚାମଚ ସାହାଯ୍ୟରେ ପ୍ରୋଟିନ୍ ପାଉଡ଼ରକୁ ଘାଣ୍ଟି ଦେବା, ଦେଲେ ଶୀଘ୍ର ଶୀଘ୍ର ଛାଣି ହେଇଯିବ। ଦେଖନ୍ତୁ, ମୋର ବେଶୀ ଖଦଡ଼ ବାହାରିଲାନି, ଅଳ୍ପ ଟିକେ ବାହାରିଲା। ଆକୁ ଆପଣ ଫୋପାଡ଼ି ଦେବେ। ଆପଣଙ୍କର ଯଦି ବେଶୀ ଖଦଡ଼ ବାହାରିବ, ତାକୁ ଆପଣ ଆଉଥରେ ଗ୍ରାଇଣ୍ଡ କରିନେବେ। ଏବେ ଆମର ହୋମମେଡ଼୍ ପ୍ରୋଟିନ୍ ପାଉଡ଼ର ପୁରା ରେଡ଼ି ହେଇଗଲା। ଆମେ ୟାକୁ ଅଧଘଣ୍ଟା ପାଇଁ ବାହାରେ ରଖି ତାକୁ ଗୋଟିଏ କାଚ ଜାର୍ ବା ପ୍ଲାଷ୍ଟିକ୍ ଜାର୍ରେ ଷ୍ଟୋର୍ କରିନେବା। ମାସେରୁ 2 ମାସ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟୋର୍ କରିପାରିବା। ଏୟାରଟାଇଟ୍ ଡବାରେ ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।